ଦହି, କଞ୍ଚାଲଙ୍କା ଆଉ ଗୋଟା ରସୁଣ ଦେଇ ମୁଁ କେମିତି ଆଜି ସୋୟାବିନକୁ ନୂଆ ଉପାୟରେ ବନେଇଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ। ମୁଁ ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏଠି ଆଳୁ କିଛି ପ୍ରଥମେ ଭାଜିକି ରଖିନେବି। ଆଗରୁ ମୁଁ ସୋୟାବିନଟିକୁ ଭାଜିକି ରଖିନେଇଛି। ଦେଖନ୍ତୁ, ସୋୟାବିନର କଲର୍ କେତେ ସୁନ୍ଦର ଭାବରେ ପୁରା ବ୍ରାଉନ୍ କଲର୍ ହେଇଯାଇଛି। ଆପଣମାନେ ଏହି ରେସିପିଟିକୁ ନିଶ୍ଚିତ ଭାବେ ଘରେ ଥରେ ଟ୍ରାଏ କରନ୍ତୁ। ମୋର ଏଠି ଆଳୁ ଆମେ ଭଲ ଭାବରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ମୁଁ ଏଠି ତା ପାଇଁ କିଛି ମସଲାଟି ବନେଇ ଦେଇଛି। କିଛି ପିଆଜ, କିଛି ରସୁଣ ଆଉ କିଛି ଅଦା। ଏବେ ଆମେ ତାକୁ ସୁନ୍ଦର ଭାବରେ ଗୋଟେ ପେଷ୍ଟଟି ବନେଇଦେବା। ଆପଣମାନେ ତ ସୋୟାବିନ୍ ଅନେକ ପ୍ରକାରର ଖାଇଥିବେ, ଥରେ ମୋ ଷ୍ଟାଇଲରେ ସୋୟାବିନ୍କି ଆଜି ବନେଇକି ଖାଆନ୍ତୁ। ଆପଣମାନେ ଦହି ଦେଇକି କେବେ ବି ସୋୟାବିନ୍ ବନେଇଛନ୍ତି କି? ଯଦି ବନେଇ ନାହାନ୍ତି, ତାହେଲେ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ। ଆଉ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ସବୁ ଅଛି, ଆପଣମାନେ ଦେଖିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଜାଣିପାରିବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ। ମୋର ଆଳୁଟି ବର୍ତ୍ତମାନ ପାଇଁ ବ୍ରାଉନ୍ କଲର୍ ହୋଇ ଆସିଲାଣି। ମୁଁ ଏବେ ତା ଦେହରେ କାଶ୍ମୀର ମିର୍ଚି ଗୁଣ୍ଡକୁ ଆଡ଼୍ କରିବି। ତାପରେ ଆମେ ଆଗରୁ ପ୍ରସ୍ତୁତ କରି ରଖିଥିବା ମସଲାଟିକୁ ଏବେ ଦେଇଦେବା। ଦେଇଦେଇକି ଆମେ ତାକୁ ଟିକେ ଭଲ ଭାବେ ଟିକେ ଗୋଳେଇ ନେବା। ତା ପାଇଁ ଏଠି ମୁଁ ରଖିଛି କିଛି କରି ପାଉଡ଼ର। ଆପଣମାନେ ମୋର ପ୍ରତ୍ୟେକ ଭିଡ଼ିଓରେ ଦେଖିଥିବେ। ଏଠି କିଛି କରି ପାଉଡ଼ର ଆଡ଼୍ କରିନେଉଛି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ସୋୟାବିନ୍ କେମିତି ଲାଗେ। ଥରେ ଏହି ଉପାୟରେ ବନାନ୍ତୁ, ସୋୟାବିନ୍ ନ ଖାଇବା ଲୋକ ବି ସୋୟାବିନ୍ ଖାଇବେ। ଏବେ ଆମେ ତା ଦେହରେ କିଛି ହଳଦୀ ଗୁଣ୍ଡକୁ ଆଡ଼୍ କରିନେବା, ସ୍ୱାଦ ଅନୁସାରେ ଲୁଣ, ପକେଇକି ଆମେ ତାକୁ ଭଲ ଭାବେ ଟିକେ ଗୋଳେଇ ନେବା। ମସଲାଟି ଆପଣମାନଙ୍କର ଯେତେ ଭଲ ଭାବେ ଜରିବ, ଆପଣଙ୍କର ତରକାରୀ ବି ସେତେ ମାଂସ ତରକାରୀଠୁ ବହୁତ ଟେଷ୍ଟି ହେବ। ଯେହେତୁ ଏଠି ଗୋଟା ରସୁଣ ଆଉ କଞ୍ଚା ଲଙ୍କା ପଡ଼ିବ। ଆପଣମାନେ ତ ମାଛ କିମ୍ବା ମାଂସରେ ଗୋଟା ରସୁଣ କଞ୍ଚା ଲଙ୍କା ଦେଇ ଖାଇଛନ୍ତି। ଏବେ ମୁଁ ଦହିକୁ ଆଡ଼୍ କରିନେଉଛି। ଯେହେତୁ ମୋର ମସଲାଟି ପ୍ରାୟ 70% ହେଇଗଲାଣି, ତାପରେ ମୁଁ ଏଠି କିଛି ଦହିକି ଆଡ଼୍ କରିଦେଉଛି। ଦହି ପ୍ରାୟତଃ 100 ଗ୍ରାମର ଦହି ହେବ। ଆମେ ତାକୁ ଭଲ ଭାବେ ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା ଫାଙ୍କାରେ। ଏବେ ଆମେ ତା ଦେହରେ କିଛି କଞ୍ଚା ଲଙ୍କା ଆଉ ଗୋଟା ରସୁଣକୁ ପକାଇଦେବା। ପକାଇକି ଏବେ ଢାଙ୍କଣାଟି ଘୋଡ଼େଇ ଦେବା। ମସଲାଟି ଭଲ ଭାବେ କଷି ହୋଇସାରିଲା ପରେ ତାପରେ ଯାଇକି ସୋୟାବିନକୁ ପକାଇକି ପୁଣି ଆମେ ତାକୁ କଷିବା। ଦେଖନ୍ତୁ, ମସଲାରୁ ବର୍ତ୍ତମାନ ପାଇଁ ତେଲ ଅଂଶ ଉପରକୁ ଉଠି ଆସିଲାଣି।
ମସଲାର କଲର୍ଟା କେଡ଼େ ସୁନ୍ଦର ଦେଖାଯାଉଛି। ଏବେ ଆମେ ତା ଦେହରେ ଆଗରୁ ଭାଜିକି ରଖିଥିବା ସୋୟାବିନକୁ ଆଡ଼୍ କରିଦେବା। ଆପଣମାନେ ସୋୟାବିନକୁ ଟିକେ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଟିକେ ଭଲ ଭାବେ ସୋୟାବିନକୁ ଭଲ ଭାବେ ଭାଜି ନେବେ ଆଗ ପ୍ରଥମେ, ତାପରେ ଅଲଗା ପ୍ରିପାରେସନ୍ କରିବେ। ମୁଁ ବି ସୋୟାବିନକୁ ଏକା ସାଙ୍ଗରେ ପକାଇଦେଲି। ପକାଇକି ଟିକେ ଗୋଳେଇ ଦେଇକି ଏବେ ଆମେ ତାକୁ ପୁରା ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଆମେ ତାକୁ ଛାଡ଼ିଦେବା। ପୁଣି ଦେଖିବା ଆମର ମସଲାଟି କେତେ ଭଲ ଭାବେ କଷି ହୋଇଛି କି ନାହିଁ। ଯେହେତୁ ସୋୟାବିନ୍ ପଡ଼ିଲା, ପାଣି ନିଶ୍ଚିନ୍ତ ଭାବରେ ଟାଣିଦେବ। ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ରଖି ସୋୟାବିନ୍କୁ ଭଲ ଭାବେ କଷିଦେବେ ଆଗ। ଏବେ ମୁଁ 500 ଗ୍ରାମର ପାଣି ଦେଇଦେଉଛି। ମୋର ମସଲାଟି ଭଲ ଭାବେ କଷି ହୋଇଯାଇଛି। ମୁଁ ଏଠି ଆଉ କିଛି ପାଣି ଆଡ଼୍ କରୁଛି। ଏବେ ଆମେ ତାକୁ ଭଲ ଭାବେ ଟିକେ ଗୋଳେଇ ଦେବା। ଗୋଳେଇକି ପୁଣି ଥାଳିଟିକୁ ଆମେ ଘୋଡ଼େଇ ଦେବା। ଆଉ କିଛି ସମୟ ହେଇସାରିଲା ପରେ ଦେଖନ୍ତୁ, ତରକାରୀର କଲର୍ଟା କେଡ଼େ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ବନିଛି। ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ଦହି ସୋୟାବିନ୍ ତରକାରୀ। ଏବେ ଆମେ ତା ଦେହରେ ଗରମ ମସଲା ଗୁଣ୍ଡ ପକାଇଦେବା। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଗୋଟେ ନୂଆ ରେସିପି ସହିତ ଆପଣଙ୍କ ସହ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।